ଆବାସ ଏନକ୍ୱାରି ପାଇଁ ମଦ ସାଜିଛି ଲାଞ୍ଚ। ମଦ ନଦେଲେ ହେବନି ଆବାସ, ସୁରକ୍ଷା ଦେଉଛନ୍ତି ବିଡିଓ। ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ପିଓଙ୍କ ହତ୍ୟା ଧମକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତର ପିଓ ସୁଶାନ୍ତ କୁମାର ସାହୁ ଆବାସ ଇନକ୍ୱାରି ପାଇଁ ଯାଇଥିବା ସମୟରେ ମଦ ପିଇବାର ଏକ ଭିଡିଓ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ଖବର ପ୍ରସାରଣ କରିଥିଲେ ସାମ୍ବାଦିକ ଜଣକ। ତେବେ ଖବର ପ୍ରସାରଣ ପରେ ଫୋନ୍ କରି ହତ୍ୟା ଧମକ ଦେଇଛନ୍ତି ସମ୍ପୃକ୍ତ ପିଓ ସୁଶାନ୍ତ ସାହୁ। ଟ୍ରକ୍ ଚଢ଼ାଇ ମାରିଦେବାକୁ ଦେଉଛନ୍ତି ଧମକ। ତେବେ ନିଜର ସୁରକ୍ଷା ପାଇଁ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ ରାଣା ପ୍ରତାପ ମହାପାତ୍ର। ତେବେ ଏଭଳି ଅଭିଯୋଗ ନୂଆ ନୁହେଁ, ମଦ ପିଇ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି। ଏହି ଘଟଣା ପରେ ଉକ୍ତ ପିଓ ସୁଶାନ୍ତ କୁମାର ସାହୁଙ୍କୁ ବିଞ୍ଝାରପୁର ପୋଲିସ ଗିରଫ କରିଛି।
ରାଣା ପ୍ରତାପ ମହାପାତ୍ର, ସାମ୍ବାଦିକ, ବିଞ୍ଝାରପୁର। ଦେଖନ୍ତୁ, ଗତ 15 ତାରିଖ ଦିନ ମୋର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଖବର ପ୍ରସାରଣ କରିଥିଲି କି ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର ଜଣେ କାର୍ଯ୍ୟରତ ପିଓ ଆବାସ ଯୋଜନା ଏବଂ ଭତ୍ତା ଇନକ୍ୱାରି କରିବାକୁ ଯାଇ ସେ ୱାର୍ଡ଼ରେ ଲୋକଙ୍କ ସହିତ ବସିକି ମଦ୍ୟପାନ କରୁଛନ୍ତି ଏବଂ ତଦନ୍ତ ବଦଳରେ କେବଳ ସେଇ ଜାଗାରେ ମଦ ଧରିକି ବସିକି ପିଉଛନ୍ତି ଏବଂ ଆଧାର କାର୍ଡ଼ ଲୋକ ଦେଖି ସର୍ଭେ କରୁଥିଲେ। ଏ ସମ୍ପର୍କରେ ନ୍ୟୁଜ୍ ପ୍ରସାରଣ କଲା ପରେ ସମ୍ପୃକ୍ତ ପିଓ ଜଣକ ମୋତେ ରାତିରେ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ କରିକି, ତୋତେ ମୁଁ ମର୍ଡ଼ର କରିବି, ଏମିତି କେତେ ଜଣଙ୍କୁ ମର୍ଡ଼ର କରିଛି, କେତେ ସାମ୍ବାଦିକଙ୍କୁ ମୋ ଜିଲ୍ଲାରେ ମୁଁ ମାରିଛି, ତୋର ଡେଡ଼୍ ବଡ଼ି ମୋର ଦରକାର ଏବଂ ତୁ ନାଲି ଗାଡ଼ି ଚଢ଼ିକି ଯାଉଛୁ, ତୋ ଉପରେ ଟ୍ରକ୍ ଚଢ଼େଇକି ମାରିବି, ଆଉ ମୁଁ ଯଦି ଚାକିରି ସସ୍ପେଣ୍ଡ ହେବି ତାହେଲେ ତୁ ବଞ୍ଚିକି କ'ଣ କରିବୁ, ଏମିତି ଅସଭ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ ମଧ୍ୟ ମୋତେ କରିଛନ୍ତି, ଯାହାକି ମୋ ଜୀବନ ପ୍ରତି ବିପଦ ରହିଛି। ସୁଶାନ୍ତ କୁମାର ସାହୁ। ତେଣୁ ମୋ ଜୀବନ ପ୍ରତି ବିପଦ ରହିଛି। ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଆଜି ଆମର ଗଣମାଧ୍ୟମ ଭାଇମାନଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲି ଏବଂ ଥାନା ଆଇଆଇସି ମୋତେ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ଏ ଘଟଣା ଉପରେ ସେ ତଦନ୍ତ କରିବ ଏବଂ ଆସାମୀ ଗିରଫ କରାଯିବ।
ଅଭିଯୋଗ ଆସିଥିଲା ମଦ୍ୟପାନ କରୁଥିଲେ ବୋଲି। ମଦ୍ୟପାନ କୋଉଠି କରିଥିବେ ମୁଁ ତ ଜାଣିନି, ଅଫିସରେ ତ କରିନାହାନ୍ତି। ନା ନା, ତା ବିଷୟରେ ସେ ତାଙ୍କ ବନ୍ଧୁ ଘରକୁ ଯାଇଥିଲେ ନା, ସେ ବିଷୟରେ କିଛି ଅଭିଯୋଗ ନାହିଁ। ଭିଡ଼ିଓ ଭାଇରାଲ ଯିଏ ବନେଇ କରିବ ତାକୁ କ'ଣ କରାଯିବ? ଭିଡ଼ିଓ ଭାଇରାଲ ବନେଇବା ପାଇଁ କ'ଣ ଅଛି ଦାୟୀ? ଭିଡ଼ିଓ ତ ଯିଏ ଯାହା ବନେଇଦେବେ। ନାଇଁ ନାଇଁ, ଖବର ପ୍ରସାରଣ ଆମ ପାଖରେ ବି ପହଞ୍ଚି ଯାଇଛି। ସେ ତାଙ୍କ ବନ୍ଧୁ ଘରେ ଯାଇ କରିଥିଲେ ତା। ନା ନା, ମର୍ଡର ଧମକ ସେଟା ଅଲଗା କଥା। ସେଟା କ'ଣ, ସିଏ କ'ଣ କହିଲା, ପିଓ କ'ଣ ଯାହା କହିଲେ, ସେଥିପାଇଁ ଭିଡ଼ିଓ ଦାୟୀ କି ସିଏ ଜଣେ? ଆଉ କ'ଣ, ଆଉ କ'ଣ, ସେଟା ଅଫିସ ପରଭ୍ୟୁ ଭିତରେ ନୁହେଁ ଆଜ୍ଞା। ସିଏ ବ୍ୟକ୍ତିଗତ ଭାବରେ କ'ଣ କଲେ ତା ପାଇଁ ଆପଣ ଭିଡ଼ିଓ କାହିଁ ଜିମେଦାର କରୁଛନ୍ତି? ସିଏ ବ୍ୟକ୍ତିଗତ ଭାବରେ କ'ଣ ମତାମତ ଦେଇଛି, କାହାକୁ କ'ଣ କହିଛି, ସେଟା ତ ଭିଡ଼ିଓ ଦାୟୀ ନୁହେଁ ନା।
ଆପଣ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କୁ ନମସ୍କାର। ମୋର ହେଉଛି ମୋର ପର୍ସନାଲ ଜଣକ ଆମର ସମ୍ପର୍କ ଥିଲା, ତାଙ୍କ ଘରେ ବସିଥିଲି, ବସିକି ସେ ବନ୍ଧୁ ଚର୍ଚ୍ଚା କରିଥିଲା। ଯାହା ହଉ, ଯେତିକି ମୁଁ ଯେଉଁ ହତ୍ୟା ଧମକ ସେଟା ମୋର ଏକ ନମ୍ବର ଭୁଲ ହେଇଯାଇଛି। ଆଉ ସେଭଳିଆ କାମ ନାଇଁ ନାଇଁ ନା, ସେ ଭୁଲ ହେଇଯାଇଛି ବା ଗୋଟେ। ନାଇଁ ନାଇଁ, ସିଏ ଗୋଟେ ନା ଜମା କୋଉଠୁ ସେଟା ଶୁଣନ୍ତୁ। ନାଇଁ, ମୁଁ ଶୁଣନ୍ତୁ, ସେମାନେ ନାଇଁ ନାଇଁ, ମୁଁ ପିଓ ଭୁଲ ହେଇଯାଇଛି କହିଲି। ନାଇଁ ନାଇଁ, ଭୁଲ ହେଇଛି। ଏତିକି ଆପଣମାନଙ୍କୁ ଅନୁରୋଧ, ଏତିକି ଭୁଲ ହେଇଯାଇଛି ମୋର।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।